କରିବା, ରାଷ୍ଟ୍ରର ପ୍ରଗତି ପ୍ରତି ସମର୍ପିତ ରହିବ। କାର୍ଯ୍ୟକ୍ରମଟି କଲେଜର ସେକ୍ରେଟାରୀ ଶ୍ରୀ ଉଦୟ ଚନ୍ଦ୍ର ଚୌଧୁରୀ ଅଧ୍ୟକ୍ଷତାରେ ହୋଇଥିଲା। କଲେଜରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ରିକି ଭୂୟାଁ, ରାଜନୀତି ବିଭାଗର ଅଧ୍ୟାପିକା ସଙ୍ଗୀତା ପାଢ଼ୀ, ଶିକ୍ଷା ବିଭାଗର ଅଧ୍ୟାପିକା ଜ୍ୟୋତିର୍ମୟ ରାଉତ, ଓଡ଼ିଆ ବିଭାଗର ଅଧ୍ୟାପିକା ପିଙ୍କି ଗୌଡ଼, ଶିଳ୍ପ ବିଭାଗର ଅଧ୍ୟାପିକା ସସ୍ମିତା ଚମ୍ପାଫୁଲ, କ୍ଲର୍କ ସିପ୍ରା ମଞ୍ଜରୀ ସାହୁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ରାମନାଗୁଡ଼ାର ଥାନାର କର୍ମଚାରୀଗଣ ବିଶେଷ ସହଯୋଗ କରିଥିଲେ। ସକାଳ 9 ଘଣ୍ଟିକା ସମୟରେ କଲେଜ ପରିସରରୁ ବାହାରି, ପୋଲିସ ଷ୍ଟେସନରୁ ବାହାରି ଡାକ୍ତରଖାନା ପର୍ଯ୍ୟନ୍ତ ଦୁର୍ନୀତିକୁ ଦୂର କରିବା ପାଇଁ ପଦଯାତ୍ରା କରିଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦୁର୍ନୀତିକୁ ବିରୋଧର ସ୍ଲୋଗାନ ଦେଇ ରାମନାଗୁଡ଼ାବାସୀଙ୍କ ସଚେତନତା କରାଇଥିଲେ, ଯାହାର ପରିଣାମ ସ୍ୱରୂପ ଗ୍ରାମବାସୀଙ୍କ ମନରେ ଉତ୍କଣ୍ଠା ଆଣିଥିଲା। ଏଥିସହିତ ବିଦ୍ୟାଳୟରେ ସଭାପତି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ମହୋଦୟ ଦୁର୍ନୀତିକୁ ବିରୋଧ କରିବା ସହ କିପରି ଆମ ଦେଶ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା, ସେଥି ନିମନ୍ତେ ନିଜର ବ୍ୟକ୍ତିତ୍ୱ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ରିକି ଭୂୟାଁ ସ୍ୱାଧୀନ ସ୍ୱଚ୍ଛତା ବାବଦରେ ନିଜର ମନ୍ତବ୍ୟ ରଖିଥିଲେ ଏବଂ ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଗଣ ଜୀବନର ସ୍ୱଚ୍ଛତା ସହିତ ଅନୁଶାସନ ପାଳନ କରିବା ନିମନ୍ତେ ବୁଝାଇଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମଟି ସଫଳତା ସହ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ସ୍ଥାନୀୟ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଲହଡ଼ି ଖେଳିଯାଇଥିଲା। ତେବେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, ଛାତ୍ରଛାତ୍ରୀ, ଅଭିଭାବକ, ସାମ୍ବାଦିକ "ଦୁର୍ନୀତି ବନ୍ଦ, ଆମେ ସଂକଳ୍ପବଦ୍ଧ" ସ୍ଲୋଗାନ ମାଧ୍ୟମରେ ଏକ ସ୍ୱରରେ ସଭା କାର୍ଯ୍ୟଟି ସମାପ୍ତ କରିଥିଲେ। ତେବେ ଓଡ଼ିଆ ବିଭାଗର ଅଧ୍ୟାପକ ପିଙ୍କି ଗୌଡ଼ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତ କରିଥିଲେ।